କମ୍ ଜାଗାନେ ହେଇପାରୁଛେ ମାଛ ଚାଷ୍। ଏଥିର୍ ଲାଗି ବନ୍ଧ କୁଡବାର ଦରକାର ନାଇଁ ଲାଗବାର। ଟାଙ୍କି ମାନେ କରାଯାଇକିରି ଘର ପାଶେ କମ୍ ଜାଗାନେ ମାଛ୍ ଚାଷ୍ ହେଇପାରୁଛେ। ବାୟୋଫ୍ଲକ୍ ପଦ୍ଧତିନେ ହେଇପାରିଛେ ଇ ମାଛ୍ ଚାଷ୍, ଯେନାଡୁ ଲାଭ ଏତକା ମିଲି ପାରୁଛେ। ଆର୍ ଇଥିର୍ ଲାଗି ପ୍ରାୟ ଲୋକ ବାୟୋଫ୍ଲକ୍ ପଦ୍ଧତିନେ ମାଛ୍ ଚାଷ୍ କରିକେ ମନ କରୁଛନ୍। ସୁନ୍ଦରଗଡ଼ କୁଆଁରମୁଣ୍ଡା ବ୍ଲକ ଝାରବେଡା ପଂଚାୟତ କାରଛାପାଲି ଗାଁନେ ବାୟୋଫ୍ଲକ୍ ପଦ୍ଧତିନେ ମାଛ୍ ଚାଷ୍ କରାଯାଉଛେ। ଭିନ୍ ଭିନ୍ ତିନିଟା ଏସ୍ଏଚ୍ଜିର ମା ମାନେ ମାଛ ନୂଆ ପଦ୍ଧତିନେ ଚାଷ କରୁଛନ୍। ଓଡ଼ିଶା ଜୀବିକା ମିଶନ ଆଡୁ ଇଥିର୍ ଲାଗି ଆର୍ଥିକ ସହଯୋଗ ଯୋଗାଇ ଦିଆଯାଇଛେ ଇମାନଙ୍କୁ। କାଛାପାଲିର ବିଶାଲ ଏସ୍ଏଚ୍ଜିର ମା ମାନେ 2 ଡିସମିଲ ଜାଗାନେ ମାଛ ଚାଷ କରିଛନ୍। ବାୟୋଫ୍ଲକ୍ ପଦ୍ଧତିନେ ଛୋଟ ଛୋଟ ଟାଙ୍କିମାନେ କରାଯାଇକିରି ମାଛ ଜାଲ ଛଡ଼ା ଯାଇଥିସି। ଇତାର ସାଙ୍ଗେ ମଟର ପମ୍ପ ଲଗାଯାଇକିରି ବାୟୋଫ୍ଲକ୍ ମଡେଲ ହିସାବେ ଚାଷ କରାଯାଇଥିସି। 6 ମାସ ଭିତରେ ଇ ଛଡ଼ା ଯାଇଥିବାର ମାଛ ଜାଲ ବିକ୍ରି କରାଯିବାର ଯୋଗ୍ୟ ହେଇଥିସି। ଏଠାନେ ବିଲ୍ ଏସ୍ଏଚ୍ଜିର ମା ମାନେ ରୋହି ଭାକୁର ଲେଖେନ୍ ମାଛ ଜାଲ ଛାଡ଼ିକରି ସେମାନଙ୍କର ଯତନ ନେଉଛନ୍।
ଦେଖନ୍ତୁ, ଏଇଟା ହେଉଛି ବାୟୋଫ୍ଲକ୍ ମାଛ ଚାଷ, ଯେଉଁଟାକି ଆମର କୁଆରମୁଣ୍ଡା ବ୍ଲକର ଝାରବେଡ଼ା ଗ୍ରାମ ପଞ୍ଚାୟତର କର୍ମାବାହାଲରେ ଦିଆହେଇଛି। ଏଠି ତିନିଟା ୟୁନିଟ୍ ଦିଆହେଇଛି। ଟୋଟାଲ୍ ଆମେ 3.5 ଲକ୍ଷ ଟଙ୍କାର ବାୟୋଫ୍ଲକ୍ ଚାଷ ପାଇଁ ଏସ୍ଏଚ୍ଜି ମା, ଆମ ତିନୋଟି ଏସ୍ଏଚ୍ଜି ମାଆଙ୍କୁ ଦିଆହେଇଛି, ଯେଉଁଠି 30ରୁ 35 ଜଣ ମେମ୍ବର ଅଛନ୍ତି। ଆଉ ପ୍ରଥମ ଥର କରି ଏଠି ଆମର କୁଆରମୁଣ୍ଡା ବ୍ଲକରେ ବାୟୋଫ୍ଲକ୍ ଆମେ ଓଡ଼ିଶା ଜୀବିକା ମିଶନ ତରଫରୁ କରିଛୁ, ଯେଉଁଥିରେ କି ତାଙ୍କର ଏକ୍ସଟ୍ରା ପରିବାର ପ୍ରତି ତାଙ୍କର ଏସ୍ଏଚ୍ଜି ମାଆମାନଙ୍କୁ ଇନକମ୍ ଯୋଗାଇ ଦେବ ବୋଲି ଆଶା କରୁଛୁ। ଏଠି ପ୍ରଥମ ଏକ୍ସପେରିମେଣ୍ଟ ବେସିସ୍ରେ ଆମେ ପ୍ରଥମେ ରୋହି ଆଉ ଭାକୁର ଆମେ ଛାଡ଼ିଛୁ। ପ୍ରତି କୁଣ୍ଡରେ 500 ଲେଖା ଆମେ ଦେଇଛୁ ଏବଂ ଯେଉଁଟାକି 6 ମାସ ଭିତରେ ବଡ଼ ହେଇକି 700ରୁ 800 ଗ୍ରାମ ହେଲେ ଆମେ ବିକିବୁ ବୋଲି ଯୋଜନା ରଖିଛୁ। ଆମର ଟେକ୍ନିକାଲ ଯାହା ଇଲେକ୍ଟ୍ରିଫିକେସନ୍ ସହ ଯେମିତି ବାୟୋଫ୍ଲକ୍ର ମଡ଼େଲ୍ ଅଛି, ଯାହା ଟ୍ରେନିଂ ସହକାରେ ସବୁ ଜିନିଷ ତାଙ୍କୁ ଆମେ ଫ୍ରି ଅଫ୍ କଷ୍ଟ ଯୋଗାଇ ଦେଇଛୁ। ଆମର ଓଡ଼ିଶା ଜୀବିକା ମିଶନ କେବଳ ମହିଳାମାନଙ୍କୁ ନେଇକି ଆମେ କାମ କରିଥାଉ, ଯେଉଁଥିରେ କି ମାଆମାନଙ୍କର ଏକ୍ସଟ୍ରା ଇନକମ୍ ଯେଉଁଟା ଆସିପାରିବ, ତାକୁ ଲକ୍ଷ୍ୟ ରଖିକି ତାଙ୍କୁ ଟ୍ରେନିଂ ମଧ୍ୟ ଦିଆହେଇଛି ଏବଂ ତାଙ୍କୁ ଏକ୍ସଟ୍ରା ଇନକମ୍ କିପରି କରିପାରିବେ ତାହା ମଧ୍ୟ ତାଙ୍କୁ ବୁଝାଇ ଦିଆଯାଇଛି।
ଆମର ମହିଳାମାନେ ଗ୍ରୁପ୍ର ମାଆମାନେ ସମସ୍ତେ ଆମେ କରିଛୁ। ଆଉ ଦାନା ଦିଆହେଉଛି ଦିନକୁ ଦୁଇଥର। ଆଉ ଏଇଟା କରିକି ଆମେ ଯାହା ଘରେ ବସିକି ରହିଛୁ, ତା ଅପେକ୍ଷା ଏଇଟା କରୁଛୁ ମାଛ ଚାଷ।
ଦାନା ଦେବାର ସାଙ୍ଗେ ପାଏନ୍ର ଟେମ୍ପରେଚର ଚେକ୍ କରବାର୍ନୁ ନେଇକିରି ଉଷ କଷା ତକ୍ ସବୁ ବୁଝୁଛନ୍। ଆର୍ 2 ମାସ ଉତାରୁ ମାଛମାନେ ବିକ୍ରି ଯୋଗ୍ୟ ହେଇଯିବାକେ ଥିବାର ବେଲକେ ଇଆଡୁ ଭଲ୍ ରୋଜଗାରର ଆଶ ରଖିଛନ୍ ଗ୍ରୁପର ସଦସ୍ୟା।
ଆମ ଏସ୍ଏଚ୍ଜିର ନାମ ହେଉଛି ବିଶାଲ ଏସ୍ଏଚ୍ଜି। ଆଉ ଆମର ଓଡ଼ିଶା ଜୀବିକା ମିଶନ ତରଫରୁ ଏଇ ମାଛ ଚାଷଟି ହେଉଛି, ଯେଉଁଟାକି ଆମର ଲକ୍ଷେ ଟଙ୍କା ଆମର ଓଡ଼ିଶା ଜୀବିକା ମିଶନ ତରଫରୁ ଲାଗିଛି ଆଉ 50,000 ଟଙ୍କା ଆମେ ନିଜ ଏସ୍ଏଚ୍ଜି ତରଫରୁ ଲଗେଇକି ଏଇ ମାଛ ଚାଷଟି କରୁଛୁ। ବହୁତ ଭଲ ଲାଗୁଛି ଏଇ ମାଛ ଚାଷ। ଆମର ଅନ୍ୟ ଇନକମ୍, ଯେମିତିକି ଆମର ସବୁଦିନର ଇନକମ୍ ହେଉଛି, ତଥାପି ଆମେ ଏଇଟା ଅଲଗା ଇନକମ୍ ବୋଲିକି ଚାଷ କରିଛୁ, ଯେଉଁଟାକି ଆମେ ପ୍ରତିଦିନର କିଛି ନା କିଛି ବାହାରିବ ଆଉ ଆମେ ବିକ୍ରି କରିବୁ ଆଉ ଆମର ଇନକମ୍ଟି ବାହାରିବ। ଯେଉଁଟାକି ଆମର ଏସ୍ଏଚ୍ଜି ପାଲି ପାଲି କରିକି ଆମେ ଏଠି ସମୟ ଦେଉଛୁ, ସକାଳ ସନ୍ଧ୍ୟା। ସକାଳ 9ଟାରୁ ଆମେ ଚାରା ଦେଉଛୁ ଆଉ ସନ୍ଧ୍ୟା 4ଟା ବେଳକୁ ତାଙ୍କୁ ଚାରା ଖାଇବାକୁ ଦେଉଛୁ। ଆମର ଏଇ ଗୋଟେ ଏସ୍ଏଚ୍ଜି ଯେଉଁ ବିଶାଲ ଏସ୍ଏଚ୍ଜି ମାଛ ଚାଷ କରୁଛୁ, ପୁଣି ଆଉ ଅନ୍ୟ ଏସ୍ଏଚ୍ଜି ଅଛନ୍ତି ଯେଉଁମାନେ କି ନିଜ ନିଜର ଅନ୍ୟ ଅନ୍ୟ ଚାଷ ସବୁରେ, ଯେମିତି ଏଇ ପରିବା ଚାଷ ସବୁ କରିକି ନିଜ ଜୀବିକା ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ସେମିତି ଆମେ ବି କରିଛୁ। ଆଉ ସରକାର ଯେଉଁ ଆମକୁ ଦେଇଛନ୍ତି, ଯାହା ଆମର ପାଇପ୍ ଫାଇପ୍, ମେସିନ୍ ଆଉ ଲାଇଟ୍ ପାଇଁ, ସେସବୁ ସରକାର ଆମକୁ ଯୋଗାଇ ଦେଇଛନ୍ତି।
ଏଇଟା ଆମର ବାୟୋଫ୍ଲକ୍ ମାଛ ଚାଷ। ଆଉ ଏଇଟା ଆମର ବିଶାଲ ଏସ୍ଏଚ୍ଜି, ଆମେ 10 ଜଣ ମେମ୍ବର କରିଛୁ। ତାପରେ ଆମର ଏଇଠି ଏଇ ଯେଉଁ ବାୟୋଫ୍ଲକ୍ଟା କରିଛୁ, ସେଟା 2 ଡିସମିଲ୍ ଜାଗାରେ କରିଛୁ।
ଓଡ଼ିଶା ଜୀବିକା ମିଶନ ଆଡୁ ତିନିଟା ଏସ୍ଏଚ୍ଜି କେ 3.5 ଲାଖ ଟଙ୍କା ଯୋଗାଇ ଦିଆଯାଇଛେ। ଆର୍ଥିକ ସହଯୋଗ ମିଲିପାରିଥିବାର ବେଲକେ ଏଥିରେ ବେଶୀ ପରିଶ୍ରମ ବି ନାଇଁ ଲାଗୁଥିବାରନୁ ମହିଳା ନିଜେ ଘରର କାମ ସାଙ୍ଗେ ମାଛର ଯତନ ଭିଲ୍ ନେଇପାରୁଛନ୍। ଆଘ ଖାଲି ଘରର କାମବୁତା କରିକିରି ଘରେ ବସି ରହୁଥିଲେ, ହେଲେ ଇହାଦେ ଘରେ ରହିକିରି ଆର୍ଥିକ ସହଯୋଗ ପାଇକିରି ଭଲ୍ ଦୁଇ ପଇସା ରୋଜଗାର କରିପାରିଛନ୍ ମହିଳା।
ଓଡ଼ିଶା ଜୀବିକା ମିଶନ ଆଡ଼ୁ ସୁନ୍ଦରଗଡ଼ ଜିଲ୍ଲା ଝାରବେଡ଼ା ପଞ୍ଚାୟତନେ ମାଛ୍ ଚାଷ୍ କରିଛନ୍, ବାୟୋଫ୍ଲକ୍ ମାଛ୍ ଚାଷ୍ କରିଛନ୍ ବିଶାଲ SHG ଗ୍ରୁପର ମହିଳାମାନେ। ତ କେନ୍ତା ରକମର ମାଛ୍ ଚାଷ୍ କରୁଛନ୍ ଆର୍ 2 ଡେସିମିଲନେ ଏମାନେ ମାଛ୍ ଚାଷ୍ କରିକିନା ସ୍ୱାବଲମ୍ବୀ ହେଇପାରିଛନ୍। ଆଜିର ଭିଡ଼ିଓନେ ଏତ୍କି ଥିଲା। ମୁଇଁ ରସ୍ତା ବେହେରା, ଜୁହାର।